ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପୁରା ଆଜି ସକାଳୁ ସକାଳୁ ଉଠି ପଡ଼ିଛି ମୁଁ ହେଲା, କାରଣ ଭେଣି ଏକା ପୁରା ସକାଳୁ ସକାଳୁ ଉଠିକି ମାନେ ବାହାରୁଛନ୍ତି ଘରକୁ ଯିବି, ଘରକୁ ଯିବି। ମାନେ କାଲି ପଳେଇଥାନ୍ତେ ଅପା ଏକା, ମାନେ ପୂର୍ଣ୍ଣିମା ଅପା ରୂପେ ଜାଗା ପୁରା ଜିଦ୍ କରି ରଖିଛି ମାନେ ମେଳା ଯିବ ବୋଲି। ତ କାଲି ମେଳା ଫେଳା ମାନେ ବୁଲିକି ଆଇଲେ। ତ ସକାଳୁ ସକାଳୁ ଉଠି ପଡ଼ିକି ଅପା ଭେଣି ପୁରା ବାହାରି ପଡ଼ିଛି ସକାଳୁ ସକାଳୁ। ତ ମୋତେ ବି ସକାଳୁ ସକାଳୁ ଉଠିକି ଆସିତେ ହେଲା। ତା ମାନେ କାଲି ଏଡ଼ିଟିଂ ସାରିକି ଟିକେ ଲେଟ୍ରେ ଶୋଇଲା, କାରଣ ମେଳାରୁ ଆସିକି ମାନେ ଏଡ଼ିଟିଂ ଫେଡ଼ିଟିଂ ସାରିକି ଶୋଇଲେ ଲେଟ୍, ପୁଣି ଭୋରୁ ଆଜି ଉଠି ପଡ଼ିଛି ହେଲା। ଏ ଦେଖିପାରୁଛ, ଅପା ପୁରା ବାହାରିଲେଣି, ପଳେଇବେ। ଶୀତ ଲାଗୁଛି ଭାଇ, ମୁଁ ଏବେ ମୁହଁ ଧୋଇକି ଆସିଲି ହେଲା। କିସ କହୁଛୁ ତାକୁ?
ମୁଁ କହିଲି ତମେ ଯାଅନି, ରହିଯାଅ ଏଇଠି।
ଜୀବନ
ହଁ, ଏବେ ବେଶୀ ମଜା ଲାଗୁଥିଲା।
ୟାର ସହିତ ବେଶ ଲାଗୁଥିଲା, ଏଇ ମିସ୍ କରିବ। ବାସ୍ ହେଇଗଲା।
ହେଲା।
ହେଲା, ଓକେ ତ ବାସ୍ ଏବେ ପୁରା ବାଘ ପୁରା ଦୌଡ଼ିବ। ପଡ଼ିଗଲ। ହଁ, ମିସ୍ କରିବା ମିସ୍।
ବସ ବସ।
ତାର ବର୍ତ୍ତମାନ ଟେନସନରେ ଅଛି ଯେ ଗଲେ ମୁଁ ସ୍କୁଲ ଯିମି ନା ଯିମିନି। ତା ସେଇଟା ସେ ଡର ଆଉ କିଛି କହୁନି।
ବସ ବସ, ଡାଇରେକ୍ଟ।
ହଉ, ଆସୁଛି ଆସୁଛି ହେଲା।
ଆସିବ ନା ଆସିବନି?
ଆଚ୍ଛା, ଜେଜେମା ଯିବ ହେଲା।
ନା ନା,
ହଁ, ଥାଉ ଥାଉ କିଛି।
ରାଗି ଯାଇଛି, ଯିମି ତୁ ଖିଆର ପଳେଇ।
ପୁରା ଖାଇଲେଣି, ପଡ଼ିଗଲା।
ମା ତ ଜମା ଯାଉନାହାନ୍ତି ଆଉ।
ହଁ, ମୁଁ ଯିମି, ତମ ଶାଶୁ ବୁଲିକି
ସାଇକେଲ ଯିବ।
ସାଇକେଲ ଯାଇକି ବୋହୂ ଆସିବ।
ତମେ ଆସିବନି କେନ ନା ଯିବା ବେଳେ କାନ୍ଦିବ, ସେ କନଭେଣ୍ଟ ଯିବନି ନା।
ଏ 2-3 ଦିନ ଜମା ଯିବନି।
ସଂକ୍ରାନ୍ତିକୁ ନା ତୁମେ ଆସିବ, ୟାକୁ ଆଣିବନି ହେଲା।
ମୁଁ ତ ସେଇଟା କହୁଛି।
ଯିବ, କାନ୍ଦିବ ସବୁଦିନ।
ଆଉ ସ୍କୁଲ ବି ତାର ବନ୍ଦ ହଉଛି।
ତୁମେ ଆସିବନି ହେଲା, ଆସିବନି ହେଲା।
ଆସିବନି, ହଁ।
ଦିଲୀପ ଆସିବ ସଂକ୍ରାନ୍ତି।
ଚାଲିଗଲେ। ଅପା ଯିବା ବେଳେ ପୁଣି କହିକି ଆଉଛି ତା ଭାଗଟା ବେବି ଖାଇବ, ତ ତମେ ବେଶୀ ଖାଅ ତ।
ସବୁ ଖାଇକି ଯିବ।
ମୋ ଠାରୁ ଅଧିକା ବାପା ମାନେ।
ହଉ।
ମୋ ନାଁରେ କହୁଛି ଯଦି ଅପା ଅଧିକା।
ହଉ।
ରସୁଣ ପେଷ୍ଟ ଅଛି।
ୟେସ୍, ଶୁଣ, ସମସ୍ତେ ଚାଲ, ଏବେ ଚିକେନ ରାନ୍ଧିବ, ଖାଇ ପିଇକି ଯାଇକି ଛାଡ଼ି ଦେଇ ଆସିମି।
ମାରତେ ହବ ନା, ୟାଙ୍କର ସାଇକେଲ ଅଛି ନା, ଆଉ ଅଜା ଆଈକୁ ନେଇଯିବ ନା, କଟି ଅପା ଘରକୁ ଯିବ ଆଜି।
ହଉ, ଚାଲ ଚାଲ ଚାଲ। ବହୁତ ସମୟ ବିତିଗଲା ଆଉ ଟାଇମ୍ ହେଇଗଲାଣି 9ଟା, ଆଉ ଆମ ପେଟ କହିଲାଣି ଆମେ ଖାଇବା। କହିଲେ ହଉ, ତୁ ଖାଇବୁ ଯଦି ମୁଁ ବି ଖାଇନେବି। ଆଉ ତ ଏଠି ବର୍ତ୍ତମାନ ଦେଖିପାରୁଥିବେ ଆମର ଦୁଇଟା ବେଲା ମାନେ ଗୋଳା ହେଉଛି ମୁଢ଼ି, ଆଉ ଦୁଇଟା ବେଲାରେ 5 ଜଣ ବସିବା, ଆଉ ସମସ୍ତେ ସାଙ୍ଗସାଥିରେ ମାନେ ଖାଇନେବା ଲାଷ୍ଟ ଟାଇମ୍। ତାପରେ ଅଜାକୁ ଛାଡ଼ି ଯିମି, ଅଜାକୁ ଛାଡ଼ି ଯିମି, ମୋ ଛାଡ଼ି ଛାଡ଼ି ଆଜି ମୋର ହାଲତ ଖରାପ ହେଇଛି। ଆଉ ବିଜୁକୁ ଦେଖିପାରୁଥିବେ ଏଠି, ଆଉ ବିଲେଇ।
ତା ନଖ ଏମିତି କାଟିଛି ତାକୁ।
ହଁ, ନଖ କାଟୁଛୁ ଭାଇ, ଚିରି ବିଜୁ, ଛାଡ଼ ଛାଡ଼।
ଚିକେନ ହେଇଛି ନା ସେ ଟିକେ।
ହଁ, ଚିକେନ ହେଇଛି ନା, ତା ମୁଡ଼ ଅଛି। I I, ଖାଇବା। ଏ ଭାଇ, ସକାଳୁ ସକାଳୁ ସମସ୍ତ ଭାଇ ମୁହଁ ବନେଇ କିଏ ନାଇଁ ଘୋଡ଼େଇ ଦେଲାନି ସେଟା ମୁହଁ ଦେଖେ।
ବୋଲି ମୁହଁ ଇଏ କରିଦେବି।
ହଁ କି ମୁହଁ ମୁଁ ଦେଖିନେବି ତ, ଉଠାଅ ଟିକେ ମୁହଁଟା। ଏଇ ତ ଇଏ ଦେଖିଥିଲା ନା ମୁହଁ ନବ କି? ଏପଟେ ଆମର ରୂପେଲି,
ମୋ ଭୁଗୁନି, ମୋ ଭୁଗୁନି ଦିଦି, ମୋ ଭୁଗୁନି ପଇସାଟା କେହି ଦବ?
ହଁ, ତାପରେ ବିଜୁ, ତାପରେ ଇଏ, ତାପରେ ଅପା। ଗରମ ଅଛି ରେ, ଗରମ ଅଛି। ବାସ୍, ଏବେ ରୂପେଲି ପୁରା ଖାଇଦେଇଛି। ତ ତାର ଏକା ଖାଇକି ମାନେ ତୁ କେତେଥର ମୁଢ଼ି ନେଇଛୁ? ଥରେ। ଆମର ମାନେ 2 ଥର ନେଇ ତିନି, କିନ୍ତୁ ଆମର 3 ଜଣ। ଏବେ ମାନେ ମୁଢ଼ି ଖାଉଛୁ, ଆଉ ସେପଟେ ଆମର ଚିକେନ ହଉଛି, ମା ଚିକେନ କରୁଛନ୍ତି। ମୁଢ଼ି ଫୁଢ଼ି ଖାଇସାରିଲା ପରେ ଚିକେନ ଫିକେନ ଖାଇକି ତାପରେ ଆମେ ମାନେ ସବୁ ବାହାରି ଯିବେ ଆମମାନଙ୍କ ଘରକୁ।
ବର୍ତ୍ତମାନ ଦେଖିପାରୁଥିବେ ଚିକେନ ପଡ଼ିଗଲାଣି, ତାପରେ
ବର୍ତ୍ତମାନ ଯାଇ ଇଏ ଟିକେ ମାନେ ବ୍ଲଗ ମାରିଥିଲା, ଆଉ କିଛି କହିନ? ଚିକେନ ହବ ସେଠି ସମସ୍ତ ସାମ୍ନାରେ ତାର ପୁରା ସାହସ ପଡ଼ିଯାଇଛି ଏକାବେଳେ। ଆଉ ଚିକେନ କଷା ହଉଛି, ଆପଣମାନେ ଦେଖିପାରୁଥିବେ। ଆଇ ଏକା ମାନେ ଖାଇକି ବର୍ତ୍ତମାନ ଯିବେ ବାହାରିକି। ନା, ଆଇ ତ ଚିକେନ ଖାଏନି।
I chicken ଖାଏ।
ଅଜା ଖାଇବ, ଅଜା।
ଖାଲି ଆଳୁ ଚଟୁଣି ଭାତ ଖାଇବ।
ଅଜା ଖାଇବ। ଅଜା ଏବେ ପୁରା ଟଏଲେଟ୍ ଯାଇଛନ୍ତି, ଆସିକି ପୁରା ୟାକୁ ସବୁ ପୁରା ଉଡ଼େଇବ। ଏବେ ବହୁତ ଟାଇମ୍ ପରେ ଆମେ ସେପଟେ ଆମର ଚିକେନ ମାନେ ରାନ୍ଧା ହେଉଛି, ଆଉ ଚିକେନ ରାନ୍ଧିବା ହଉ ହଉ ଆଉ ସେମାନଙ୍କୁ ସେଠି ମାନେ ଦେଖିପାରୁଥିବେ ବସି ବସି ସେମାନେ ସେଠି ରିଲ୍ସ କରୁଛି ହେଲା। ଆଉ ସେଠୁ ହାଇ ଗାଇସ୍ ମାନେ କହିଲାଣି। ତ ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ରିଲ୍ସ କରୁଛି ହେଲା।
ତୁ ଆଉ ସହି ନପାରି ଆସିଲି ତ।
କିଏ हो गया?
ଆଉ ରିଲ୍ସ କରିବା।
क्या हो गया? ନାଚି ନାଚି ଯେ ଏତେ ଥକି ପଡିଛି, ମାନେ ଗୋଡ଼ ପୁରା ବଥା ହଉଛି, ବସିଛି ଦି ଦିନ।
ଆଜି ଆଉ ରିଲ୍ସ ମାନେ କରିପାରୁନୁ ନା?
କରି ହଉନି ମାନେ।
ମୁଁ ତ ଆଉ ସେଠି ବକ୍ସ ଫିଟିଂ କରିଦେଇକି ଆସିଲି, ମୁଁ କହିଲି ଏଠି ରିଲ୍ସ ସେଠି ଡ୍ୟାନ୍ସ କରିବ ଟିକେ।
ଡ୍ୟାନ୍ସ କରିବା ତାହେଲେ ତ ପୁଣି।
ନିଅ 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 ନିଅ, ଉଠି ପଡ, ଉଠି ପଡ, ଉଠି ପଡ। କେପଟରେ କି ଭାବ।
ଧର, ନାଗି ହଉଛି।
କି ଯାଉଛି କି ସରିଛି ମାଉସୀ ଘରେ।
ରତି ଭାଇ ଗୋଟେ ଆଣିଥିଲେ ବୋଲି ତାକୁ ନେଇକି ତା ରିଲ୍ସ ଫିଲ୍ସ କରି ପୁରା ଉଠେଇ ଦଉଛି।
ରତି ଭାଇ କହୁଛନ୍ତି ତମ ବାର୍ଥଡେ ସରିଗଲା, ରାତି 12ଟା ପରେ ଏଇଟା ମୋର ଥିଲା, ମୁଁ ଜାଣିଛି, ଏଇଟା ମୁଁ ଆଜି ନେଇକି।
ମୁଁ ଗୋଟେ ଏଇଠି ମାନେ କଥା ମାନେ କହିବା ପାଇଁ ଚାହୁଁଛି ହେଲା। ରତି ଭାଇର ମାନେ ଭାଉଜକୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆଉ ମାନେ ସେଇଟା ମାନେ କହିଲେ କି ମୋ ମାନେ ବାର୍ଥଡେଟା ପାଇଁ ମୋର, ସେଦିନକ ପାଇଁ ମୋର, ତାପରେ ତମର।
ସେଦିନ ତୁମେ ରାତି 12ଟା ପରେ ତମ ବାର୍ଥଡେ ସରିଗଲା।
12ଟା 12 ନା 15ରେ ଆମ ଡ୍ୟାନ୍ସ ସରିଲା। ମୁଁ ଆସିକି କହିଲି ମୋତେ ଟିକେ ଦିଅ, ମୁଁ ଟିକେ ଗେଲ କରିମି। ଇଏ କହିଲା 12ଟା ହେଇଛି, ତମ ଟାଇମ୍ ଫିନିଶ।
ବାସ୍।
ମାନେ ଭାଉଜକୁ ମୋର ଏତିକି ରିକ୍ୱେଷ୍ଟ, ଗୋଟେ କମେଣ୍ଟ କରି କହିବେ ଯେ ଇଏ ଠିକ୍ କଲା ନା ଭୁଲ କଲା। ଆଉ ତାପରେ ମୋତେ ଛୁଇଁତେ ଦଉନି, କହିଲା ଏଇଟା ମୋର। ଭାଉଜ କହିଛି ସେଦିନଟା ପରେ ମୋର।
ଭାଇ ଭାଉଜ ମୋ ତମ ବାର୍ଥଡେ ପାଇଁ ଥିଲା, ତମ ବାର୍ଥଡେ ସରିଗଲା, ତାପରେ ମୋର।
ଓ ଭାଇ, ହାର୍ଡ ପୁରା। ଆଉ ଆଜି ଏଇଟା କାହିଁ ନେଇକି ବି ପଳେଇବ ହେଲେ।
ହଁ।
ହଉ, ତମେ ତାହେଲେ ଆଜି ନେଇକି ଯିବ ତ? କିନ୍ତୁ ଏଟା ତମେ ମାନେ ଏଟାକୁ ମାନେ ଧରି କେମିତି ବସିବ?
ତମ ପିଠିରେ ବାନ୍ଧିବେ।
ଅଜା ଯିବ ଯେ।
ଅଜାକୁ ଦେବି।
ୟାକୁ ଆଗ୍ରହ।
ଅଜା ଏମିତି ଧରି ପକେଇବ।
ତମେ ନା।
ତମେ ଆଗ୍ରହ ବସେଇଦେବ ହେଲା।
ଦେଲେ ଲୋକ ସବୁ ମୋ ପୁରା ୟାକୁ ହିଁ ସମସ୍ତେ ତ ଚାହିଁଥିବେ। ଗୋଟେ କାମ କରିବ, ତମେ ଏଇଟାକୁ ଏମିତି ନେଇକି ତାକୁ ସେଇଠି ବସିଦବ ଲାଇଟ୍ ପାଖରେ।
ନା, ଓକେ।
ହେଲା।
ଝୁଲେଇ ଦବ।
ହଁ, ବର୍ତ୍ତମାନ ଏମାନଙ୍କ ରିଲ୍ସ ପାଇଁ ମାନେ ପ୍ରିପେୟାରିଂ ହେଇଗଲା। ଆମେ ସବୁ ମାନେ ପଳେଇଲୁ, ସେ ସେଠି ପ୍ରିପେୟାରିଂ ହେଇଗଲା ଆଉ ତା କ୍ୟାମେରାମ୍ୟାନ୍ ସେଠି ଛିଡ଼ା ହେଇଗଲା। ଓକେ।
ସେମାନେ ରିଲ୍ସ କରୁଛନ୍ତି ଆଉ ମୋ ଭାଇ ପ୍ଲାନ୍ କରୁଛି ସେ କଣ୍ଢେଇଟା ଛଡ଼େଇ ଆଣିବ। କେମିତି ଆଣୁଛି, କେମିତିକା ତା ପାଖରୁ ନେଉଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି ମୋ ଭାଇ ତା ପାଖରୁ କଣ୍ଢେଇ ଆଣୁଛି।
ସେଇଟାକୁ ନେଇ ଖାଲି ବୁଲିଥାଉ ହେଲା।
ଆଉ କିଛି କରିବିନି।
ଆଉ ଦେଖ ଟିକେ ଟିକେ ମୁଁ ଖାଲି ଦେଖିଦେବି, ଦେଖିଦେବି କହିଲି ନା।
ନା ନା।
ସତରେ ବଢିଆ ହେଇଛି ନା? ଆଉ ଦେବିନି, ଆଉ ଦେବିନି। ବର୍ତ୍ତମାନ ସେଠି ଆମ ରିଲ୍ସ ଫିଲ୍ସ ସାରି ପଳେଇ ଆଇଲେ। ଆଉ ଏଇଟା ଗୋଟେ ରୂପେଲି ମାନେ ରଖିଥିଲା ହେଲା। ମୁଁ କହିଲି କିସ କରିବା, ବିଲେଇ ଆମର ହଗି ଛୁଞ୍ଚି ପାରେନି, ତା ମାନେ ଗାଣ୍ଡର ଗାଣ୍ଡ ମାରିଦବା ହେଲା। ଆସ।
ଆଜିକାଲି ମା ଝାମେଲା ଲାଗୁଛି ଏ ଶୁକା ମାଛଟା କାଣିতে ପାରଲି।
ୟାକୁ ଟିକେ। ମୋ ସବୁ ସରିଗଲା।
ଅଲଗା ରେଟ୍ର ପାଇଁ ମଜା ଆସିଗଲା। ଆଉ ଗୋଟେ କଥା ଦେଖନ୍ତୁ, ଏବେ ଅଜା ମାନେ ଘରକୁ ଯିବ ବୋଲି ମାନେ ପୁରା ଖାଇତେ ବସିଛନ୍ତି ଆଗୁଆ ହେଲା, ମାନେ କାହାକୁ ଡାକିବାର ନାହିଁ। ଆଉ ୟା ସାଙ୍ଗରେ ଯିବ ଅଞ୍ଜଳି ଯିବ ତ, ମାନେ ଅଞ୍ଜଳି ଅଜାକୁ ମୁଁ ଏବେ ଛାଡ଼ିବା ପାଇଁ ଯିମି। ଆଉ ଆଈ ରହିବ, ଆଈ ହେଉଛି 3ଟା 4ଟା ବେଳକୁ ମାନେ ବସ୍ ଅଛି, ବସ୍ରେ ଯିବେ। ଆସ ଖାଇନେବ, ଆସ ଆସ ରୂପେଲି, ବସି ଗୋଟେ ଖାଇନେବୁ ହେଲା।
ସାରିଦେଲୁ।
ତୋର ଆଣିନେବି ପରେ, ଯା ବସ ବସ ଯା। ଆସ।
ମୁଁ ସାରିଦେଲା ଗାଣ୍ଡରେ ମାରିକି।
ଆସ ବିଲେଇ ଗାଣ୍ଡର ଆସ ଖାଇନେବ ଆସ। ସେମିତି ସେଠି ମଜାମସ୍ତି ହୁଏ।
ହଁ, ମୁଁ ଜାଣିଛି।
ସେ ଦେଖ, ସେ ଦେଖ ଦେଖ ଦେଖ, ଗାଈ ଲାଙ୍ଗୁଡ଼ ହଲୁଛି ଗଲା, ବଢିଆ ସେଣ୍ଟ ଆସୁଛି। ଦେଖେ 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 ଟିକେ। ଅପାକୁ ଏଠି ମାନେ ଦେଖିପାରୁଛ, ତାଙ୍କର ଫଟୋ ଉଠା ହଉଛି ହେଲା। ଓହୋ, ରିଲ୍ସ ଅଛି। ହଉ ହଉ, କର କର।
ଜୀବନ ଏମିତି ଦେଖିନି, ଆଜି ଫାଷ୍ଟ।
ଏ ଭାଇ, ହଁ, ଜୀବନ ଦେଖିନ, ରାସ୍ତାରେ ଆଉ ନାହିଁ ଆଉ।
ମାନେ ଏମିତି ଧରି ପାରିଛି ନା।
ଧରି, ହଁ, ସେଟା କହିବ।
ଜଣେ ଭାଇ ଦେଇଗଲା ବୋଲି।
ମୁଁ ଧରିଛି ରେ, ମୁଁ ଧରିଛି ରେ।
କୋଉଠି?
ମୋ ସୁନିତା ବାପାରେ ଏମିତିକା ଅଛି, ମୁଁ ଧରିଛି, ତାର ଆହୁରି ବଢିଆ ରୋଗ।
ଓହୋ, ତମେ ଆଗରୁ ଧରିଥିଲ?
ସେଦିନ ଯିଏ ଯୋଉଠିରେ ବେଗ୍ ଆଣିଥିଲି, ସେଠି ଗୋଟେ ଥିଲା, ଯାଇକି ବୁଲିକି ଫଟୋ ଉଠେଇକି।
ବାବାରେ, ହଉ ହଉ, ଏବେ ତ ନିଜର ହେଇଗଲା ନା?
ରାଜୁ, ଏଇଟା ଧରିଲାରୁ କିନ୍ତୁ ନା ନିଦ ମାସୁଟା ନିଦ।
ହଁ ନା, କିନ୍ତୁ ଭାଉଜ କିନ୍ତୁ ଶୁଣ, ରତି ଭାଇ କିନ୍ତୁ ଏମିତି ଗିଫ୍ଟ ଦେଇଗଲା, ତମର ଜୀବନ ସାରା ମୋ ମନେ ରହିଯିବ ନା?
ତମେ ଟେଡି ରହିଦବ।
ଏମିତି ଏ ଭାଇ, ଭାଉଜ କିନ୍ତୁ ବହୁତ ବଡ଼ ଟେନସନ୍ କରିଦେଲା ହେଲା। ମାନେ ୟାକୁ ବଡ଼ ଟେଡି ଦେଇ ଲୋଭ ଦେଖିଦେଇ ଟେଡିର ମତେ ମାଗୁଛି ଆଉ ଗୋଟେ ଦବ ଭାଇ। ଦିଟା ନେଇ ସାର୍, ଗୋଟେ ସମସ୍ତଙ୍କ ଥାଏ।
ଏ ଭାଇ, ମତେ ଚାରିଟା ଆଣିକି ଦବ।
ହଉ।
ନା, ମୁଁ ନିଏ ଚାରିଟା।
ଭାଇ, ଏକୁ ଇଏ ଗାର୍ଲଫ୍ରେଣ୍ଡ ଦବ।
ହଁ, ତୋତେ ତୋ ଗାର୍ଲଫ୍ରେଣ୍ଡ ଦବ।
ନା।
ଆଉ ମତେ ଇଏ ଦବ।
ମୁଁ ସେଇଟା ଦେଇଦେବି।
ଏ ଭାଇ।
ନା, ତମେ ଆଉ ଗୋଟେ ଦବ।
ହଉ, ଚାଲ ଚାଲ, ଖାଇ ନେବୁ, ଚାଲ ବସି ପଡ଼, ଖାଇନି ପଳେଇଯିବା। ବସି ପଡ଼, ବସି ପଡ଼।
ରୁହ ସାର୍, ରିଲ୍ସଟା ସରିଯାଉ।
ହଉ ହଉ ହଉ, ଟିକେ ରିଲ୍ସ ଫିଲ୍ସ ସରିଯାଉ, ତାପରେ ସମସ୍ତଙ୍କୁ ଖାଇନେବା, ତାପରେ ଆମେ ଛାଡ଼ିତେ ଯିବା। କି ବର୍ତ୍ତମାନ ରିଲ୍ସ ଫିଲ୍ସ ସରିଗଲା। ଆଉ ଆମର ମାନେ ବହୁତ ଗରମ ବି ହେଉଥିଲା, ତ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲି ଦେଇଛି। ଆଉ ଏବେ ସମସ୍ତେ ଖାଇବା ପାଇଁ ଏଠି ମାନେ ବସିଯାଇଛନ୍ତି ହେଲା, ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି।
ଆଇ ପାଇଁ ସ୍ପେଶାଲ ତରକାରୀ ହଉଛି।
ଓ, ଶୁଖୁଆ ମୂଳା, ଆଇ ଶୁଖୁଆ ମୂଳା ଦେଇ ପଖାଳ ଖାଇବ, ବ୍ରାଣ୍ଡେଡ ତରକାରୀ, ବ୍ରାଣ୍ଡେଡ। ବାସ୍, ଏବେ ଚିକେନ ମାନେ କଷାରେ ଖାଇନେବା, ଆଉ ତାପରେ ଭାତ ଖାଇବା।
ଦେଇଛି ପରା, କେତେଥର କହିବି?
କେତେଥର କହିଲ କି? और ଖାଇବା ବେଳେ ବି କଳି ହେଉଛି।
ମୁଁ ମେଣ୍ଟାଲ ହେଇଯାଇଛି।
ହଁ ସାର୍।
ଧାନ ରାଞ୍ଚିରେ ଛାଡ଼ି ଦେଇ ଆସିବି।
ମେଣ୍ଟାଲ ମାନେ ପାଗଳ ତ।
ଅର୍ଧ ପାଗଳ।
ଉକୁଳି ପାଗଳ।
ଉକୁଣି ପାଗଳ।
ଉକୁଣି ହେଇଛି ତ?
ହଁ।
ହଉ, ସମସ୍ତେ ଟିକେ କମେଣ୍ଟ କରିବେ, ମାନେ ଯେଉଁମାନେ ଟିକେ ମାନେ ଟିକେ ଜ୍ଞାନ ଅଛି ଉକୁଣି ମରିବା ପାଇଁ କ'ଣ କ'ଣ ଆଇଡ଼ିଆ ଉପଚାର, ଏମାନେ ଟିକେ ମାନେ କହିଦେବେ ଏଇ ତିନି ଜଣଙ୍କୁ।
ଉକୁଣି ମରିବା ପାଇଁ।
ଓକେ, ହଁ ତ।
ବେଶୀ ଇଏରେ ଅଛି।
ହଁ, ମୋ ନାହିଁ ଟୋଟାଲ।
ନା।
ଏଇ ତୋ ମୁଣ୍ଡରୁ ଥରେ 111ଟା ବାହାରିଥିଲା ନା?
ହଁ।
ୟା ହେଲା 211ଟା ବାହାରିଥିଲା।
ହଁ ନା?
ମୁଁ ଜମା ବାହାରିଥିଲି।
ଜମା ନା, ୟାର ବି ବାହାରିଥିଲା ବେଶୀ, ଏଇ 100 କେତେଟା ବାହାରିଥିଲା।
ହଁ, ଅଜା ଘରେ, ଅଜା ଘରେ।
ବେବି କଣ୍ଢେଇ ନେଇ ପଳେଇବ ବୋଲି ମୋ ଭାଇ ପୁରା ତା ଉପରେ ଶୋଇକି କହୁଛି କି ସୁନ୍ଦର ଦେଇକି ନିଦ ହେଇଗଲା।
ନେଇ ପଳେଇବ ସେ ଲାଷ୍ଟ ଦିନ।
ଓହୋ, ସେଥିପାଇଁ ଟିକେ ଶୋଇ ପଡୁଛୁ ନା ତାପରେ। ହଁ।
ପୁରା ଗଦି ଲାଗିବ ବସିଲେ।
ହଁ।
ଏମିତି ଗଦି ଥାନ୍ତା, ଶୋଇ ପଡ଼ିଥାନ୍ତି, ପୁରା ସ୍ପଞ୍ଜ ମସ୍ତ ଲାଗିଥାନ୍ତା।
ହଁ, ଆରାମ ହେଇଥାନ୍ତା ପୁରା। କାଲି ରାତି ବେଳେ ଶୋଇଥିଲା ସିଏ, ଆଜି ତୁ ଶୋଇଯା ଟିକେ, ତାପରେ ସେ ନେଇ ପଳେଇବ ଆଉ।
ବର୍ତ୍ତମାନ ଟିକେ ଡ୍ୟାନ୍ସ ଫ୍ୟାନ୍ସ ସାରି ଦେଇକି ଅଜା ଆଉ ଇଏ ମାନେ ବାହାରି ପଡ଼ିଛି, ଏମାନଙ୍କୁ ଛାଡ଼ିବା ପାଇଁ ଯିମି। ଆଇ ତାର ବିକାଳା ବସ୍ରେ ମୁଁ ଛାଡ଼ି ଦେଇ ଆସିମି। ହେଇଛି, ଯିବା ଏବେ।
ଆଇ ଯଦି କାର୍ଡ ପଳେଇଯିବ ଏ
ଏଇଟା ତ ବେକାରିଆ ହେଇଗଲା।
ଏ ଯୁଆଡ଼େ ଯିବ, ଯୁଆଡ଼େ ଯିବ ଯିବ, ଆଉ ଗୋଟେ ନୂଆ ଆଇ ନେଇ ପଳେଇବା।
ତ ଆଇ ଗାଁ ଚିହ୍ନି ପାରିବନି କହୁଛି ଯେ।
ତମ ମୁଣ୍ଡରେ ବି ବାହାରିଥିଲା।
ଦିଟା କାହାଡୁ ଆଇଲା, ଛତା ମାରିକି ନେଇ ପଳେଇଗଲା। ମୁଁ କହିଥିଲି।
ନିଅ। ହେଲା, ଇସ୍ କେତେ ଭଲ ପାଏ ଦେଖିଲ, ନେଇଯିବ ତ।
ମୁଣ୍ଡ ବିନ୍ଧୁଛି, ଏକୁ ସମ୍ଭାଳି ପାରିଲେ ମୁଁ ମୋ ନିଜକୁ ସମ୍ଭାଳି।
ଅଜା ଭାଇ ବର୍ତ୍ତମାନ ବାହାରି ପଡ଼ିଲେନି। ହେ ଆସ ଯିବା।
ଚାଲ ଚାଲ।
ଓକେ ଚାଲ, ତମ କଣ୍ଢେଇ ନିଅ।
ହଉ ଚାଲ ପଳେଇବା। ମା ପଳେଇବା।
ଲୋକ ବସିବେ ସେଇ କଣ୍ଢେଇକୁ ଚାହିଁବେ, ଆଜି ରାଜୁ ବିଜୁକୁ କେହି ଚାହିଁବେ।
ସେଟା କିଏ ନବ?
ସିଏ ନବ, ସିଏ ତ
ତମେ କଣ୍ଢେଇ ବସିବ, ଅଜାକୁ ଟିକେ ବସିବ,
ଓହୋ, ଅଜା କୁଣ୍ଡି ବସିବ, ବାସ୍ ବାସ୍।
କଣ୍ଢେଇ ବସିବେ।
ହଁ, ମୁଁ କହୁଛି।
ଏ ଦିଦି ଆଜି ଖାଉଛି, ସେଇଥିପାଇଁ ଟେକି ପାରିବନି ତାକୁ।
ବିଲେଇରେ ଦେଢ଼ ଖାଇ ଦେଇଛି ନା।
ଓହୋ, ଦିଦିକୁ ଟେକି ପାରୁନ ବୋଲି ବିଲେଇକୁ ଟେକି ଦଉଛୁ ତ। ସେ ସବୁଦିନ ଦିଦିକୁ ଟେକେ ହେଲା, ଆଜି ଦିଦି ଖାଉଛି ବୋଲି ବିବିଲି ଟେକି ଦଉଛି।
ଓଇ I ଦାଢି ଖାଇ ପାରିବୁନି।
ଚିକେନ ନେଇଯିବ।
ହେଇ I I I, ତୁମେ ଦାଢି ଖାଇ ପାରିବନି।
ତମ ଦାଢ଼ି ଅଛି ତ?
ତା ମୁଣ୍ଡ ଗଳି ପଡିଛି, ତା ମୁଣ୍ଡ ପଡି। Oh my God.
ମୁଣ୍ଡ ଭାଙ୍ଗିଛି ରେ।
ବିଜୁ ପଳେଇଲି, ବାବା ପଳେଇଲି, ବାଏ ବାଏ କରିଦେ।
ଆସିବ, ଟାଟା।
ମୁଁ ଗନେ ଦେଖା କରିବି।
ଆସିବ।
ଏ ଝାଡ଼ାର ଖୁଣ୍ଟ କୋଉ ନାହିଁ ସେଠି।
ଯିବା ବେଳେ ଗୋଟେ କିସ୍ ନେଇନ, କିସ୍ ନେଇନ।
Oh my God.
ଆସିବ ହେଲା, ଆମେ ବି ପଳେଇବା ଏବେ।
ମୁଁ ଆଗରେ ବସିକି ନେବି, ତାହେଲେ ମୁଁ କଣ୍ଟ୍ରୋଲ କରିନେବି।
ସାଇକେଲ ନିଅ।
ତମେ ଏମିତି କଣ ନବ?
ମୁଁ ନା ନା, ମୁଁ ନେମି, ଦେଖେ ଯେମିତି ନେମି।
ହଉ ଚାଲ ଯିବା। ମତେ କେମିତି ଦୁଶୁଥିଲା ଇଏ ଆଗ୍ରହ।
ଓକେ। ନା, କଣ୍ଢେଇ ବାହାର କରିବା, ରୁହ।
ନିଅ ଏଇଟା, ତମେ ପଛରେ ଧରିକି ବସିବ।
ଅଜା ବସ।
ବାସ୍ ବସ।
ହେ ପ୍ରଭୁ।
ଏ କୁଣ୍ଢା କୁଣ୍ଢି ବେପାର।
ହେଇଛି ତ,
ହଁ।
ୟେସ୍।
ଯିବା।
ହୁଁ, ଚାଲ।
ଓକେ, ଏବେ ଚାଲନ୍ତୁ, ସାଇକିନା ବାହାରି ଯିବା।
ହଁ।
କ୍ୟାମେରା।
ବର୍ତ୍ତମାନ ଆସି ପହଞ୍ଚିକି ଅଜାକୁ ଛାଡ଼ିଦେଲେ। ଅଜା ଯାଅ, ହଁ ବସ।
ହେ ପ୍ରଭୁ।
ହଁ।
ହେଲା, ଓକେ, ଆମ ଗାଡ଼ିରେ ଏବେ ତିନି ଜଣ ହେଇଗଲା। ଏବେ ଚାଲନ୍ତୁ, ମାନେ ଛାଡ଼ି ଦେଇକି ଆସିଛି ଆଉ ଚାଲ। ବର୍ତ୍ତମାନ ତାକୁ ପରେ ଛାଡ଼ି ଦେଇ ମୁଁ ପଳେଇ ଆସିଛି। ଆଉ ଏବେ ଆମ ଯୋଉଠି ମାନେ କଥାବାର୍ତ୍ତା ହୁଏ ସେଇଠି ଆସି ଛିଡ଼ା ହେଇଛି। ତ ଏଠି ଛିଡ଼ା ହେବାନି, ଚାଲନ୍ତୁ ଘରକୁ ଯିବା। ଅପା ଏକା ଅଛନ୍ତି, ଆଇକା ଅଛନ୍ତି, ଟିକେ ଏଠି ମଜାମସ୍ତି କରିବା। ଆଉ ଚାଲନ୍ତୁ ଘରକୁ ପଳେଇବା। ବର୍ତ୍ତମାନ ଯାହା ହଉ ଆସିକି ମାନେ ଘରେ ପହଞ୍ଚିଯାଇଛି। ଆଉ 2 ଦିନ ତ ମାନେ ଟାୟାର୍ଡ଼ ମାନେ ଥିଲି ବୋଲି ମାନେ ଜଣା ପଡ଼ୁନଥିଲା, ମାନେ ଘରେ ମାନେ ସମସ୍ତେ ମାନେ ଭର୍ତ୍ତି ହେଇଥିଲା ବୋଲି। ବଟ୍ ମାନେ ଘର ଫାଙ୍କା ହେଇଯିବାରୁ ପୁରା ଟାୟାର୍ଡ଼ ଅଲଗା ଗୋଟେ ଜଣା ପଡ଼ୁଛି ହେଲା। ହଉ, ଅପା, ରୂପେଲି, ବିଜୁ ଭାଇ କ'ଣ କରୁଛି ଚାଲନ୍ତୁ ଦେଖିବା। ତାପରେ ଏଠି ଶୋଇମି, ତାପରେ ଖାଇ ପିଇବା ଯାହା ହବ ଦେଖାଯିବ ପରେ। ଓକେ, ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। Hello guys.
Hello guys.
ସମସ୍ତେ ଶୋଇଛି ପଣ୍ଡା ହେଇକି ଏଠି, ବିଜୁ, ରୂପେଲି, ଅପା। ଆଉ ଏଠି ବାବାରେ ଲାପଟପ୍ ଲଗେଇ ଦେଇଛି, ଲାଇନ୍ ହେଇ ଶୋଇଛି ଦେଖ। ହଉ ଶୋଇପଡ଼, ଶୋଇପଡ଼, ବାଇ ବାଇ।
ଜାଗା ନାହିଁ।
ହଉ ବାଇ ବାଇ, ଶୋଇପଡ଼।
ହଁ, ବାଇ ବାଇ।
ତ ସାଙ୍ଗମାନେ, ବର୍ତ୍ତମାନ ତ ସମୟ ଏତେ ଗଲାଣି ପାଖାପାଖି ମାନେ 4ଟାରୁ 5ଟା ଭିତରେ। ଆଉ ମୁଁ ଆସିକି ମାନେ ଗୋବିନ୍ଦପୁରରୁ ଆସିକି ମାନେ ଭିଡ଼ିଓ କରିଥିଲି। ତ ତାପରେ ଖାଇବା ପିଇବା ହେଲା, ତାପରେ ଟିକେ ରେଷ୍ଟ ମାନେ 2 ଦିନ ମାନେ ୱିକ୍ ଥିଲି ମୁଁ କହିଥିଲି। ତ ତାପରେ ମୁଁ ଆୟୁକୁ ମାନେ ଛାଡ଼ିବା ପାଇଁ ଯାଇଥିଲି। ଆୟୁକୁ ଛାଡ଼ିକି ଆମର ମାନେ ଚିକେନ୍ କିଛି ଏକ୍ସଟ୍ରା ହେଇଥିଲା ସେଦିନ, ତ ଫ୍ରିଜ୍ ରଖା ହେଇଥିଲା। ତ ଆଜି ସକାଳୁ ଚିକେନ୍ ଝୋଳ ହେଇଥିଲା, ତ ତାପରେ ଆଉ କିଛି ରହିଥିଲା। ଆମେ ଭାବିଥିଲେ ରାତିରେ ଚିକେନ୍ ପକୋଡ଼ା ମାନେ କରିବା ଭାବିଥିଲି। ତାପରେ ଅପା ଏବେ ପଳେଇଥାନ୍ତେ, ମା ଫୋନ୍ କରି ମଉସା କହିଲେ ଯେ ଚିକେନ୍ ପକୋଡ଼ା ହେବ, ସେମାନେ ନ କାଲି ସକାଳେ ପଳେଇବେ। ତ ସେଥିପାଇଁ ମୁଁ ଆୟୁକୁ ଛାଡ଼ିତେ ଯାଇଥିଲି। ତ ସେପଟେ ଗୁପଚୁପ୍ ଆଉ ଚିକେନ୍ ପକୋଡ଼ା ସବୁ ମସଲା ଫସଲା ସବୁ ନେଇକି ପହଞ୍ଚି ଯାଇଛି। ଅପାଙ୍କ ସବୁ ଠିକ୍ କରୁଛି, ଗୁପଚୁପ୍ ଖାଇବା, ତ ତାପରେ ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା ଖାଇବା। ଖାଲି ଖାଇବା ଆଉ ମଣିଷ ଜୀବନ କିଛି ଖାଇବା ପିଇବା ଶୋଇବା ନା। ଏଇ ବର୍ତ୍ତମାନ ଏଇଠି ମାନେ ଦେଖିପାରୁଥିବେ ରୂପେଲି, ଅପା ଆଉ ମା କି ସମସ୍ତେ ବାଡ଼ା ବାଡ଼ି କରୁଛି ହେଲା ଖିଆ ହବ ବୋଲିକା।
ଖାଇବା ବୋଲି ବାଢୁଛେ।
ହଁ, ବାଡ଼ା।
ଘେରା।
ଟେଷ୍ଟ ଠିକ୍ ଅଛି ତ?
ଆଉ ଓନ୍ କଲି।
ଆଉ ଏପଟ କଣ?
ଆମକୁ ଗୋଟେ ଦିଅ ଭାଇ। ଏ ଭାଇ, ଏ ଭାଇ, ସମସ୍ତେ ପରା।
ଗୁଲୁ ଆଁ କର, ଗୁଲୁ ଆଁ କର।
ମୁଁ ଭିତରକୁ ଯାଇନି, ହେଉଛି ଟେଷ୍ଟ।
ଚମକ ଦେ।
ହେ ହେ, ରୁହ ରୁହ, ଟେଷ୍ଟ।
ଏଁ?
ଟେଷ୍ଟ ହେଇନି। ପିଆଜ ସର୍ଟ କରିଦେଇଛି।
ପିଆଜ ଆଣିବି?
ହୁଁ, ଗୋଟେ ଆଣ। ମୁଁ ଆଳୁରେ ଲୁଣ ଦଉଛି, ଲୁଣ ବି ହେଇନି।
ବାସ୍, ବର୍ତ୍ତମାନ ଦେଖିପାରୁ ସମସ୍ତେ ଆମର ମାନେ ବସିଯାଇଛି ଆଉ ଖାଇବାରେ ବ୍ୟସ୍ତ ହେଲା।
କିଏ ଖାଇବନି ଆସ।
ଖାଇବନି।
ଭାଇ, ଆଡ଼େ ଏ ଖାଇବନି ତ ଆସିକି ସରିବ।
ଯିଏ ଖାଇବ ହା କର, ମୁଁ ଖୋଇଦେମି।
ଆମକୁ ଏତିକି।
ମା, ରୂପେଲି ଖୁଆଇଦେବ କହୁଛି, ହାଁ କରିଦିଅ।
ଯିଏ ଖାଇବ କମେଣ୍ଟ ମାନେ।
ନା ନା, ଯିଏ ଖାଇବ ଇଏ ସେମାନେ ଏଇଠି କମେଣ୍ଟ କର, ଇଏ ଖୁଆଇଦେବ। ହଁ।
ହେଇ, ହା କର।
ହଁ।
ନିଅ।
ଆଁ କର।
ହଁ, ଇଏ ପୁରା ପାଟରେ ପଶିଯାଇଛି ହେଲା।
ହଉ, ଆ କର।
ଆଁ କର।
ମୁଁ ଜାଣେ।
ହାଉଲା।
ଆଳୁ କମ ନିଅ, ପାଣି ବି କମ ନିଅ, ସବୁ କମ ନିଅ।
ଏ ରୂପେଲି, ତୁ ଯେ ଆଁ କାଢି କହିଲୁ, କିଏ ଯଦି ଆଁ କାଢି ରହିଯିବ।
ମା, ଲୁବ ଝାଡ଼ିଦବ ୟାରି ପେଟ ଗୋ।
ଭାଇ।
ଅଞ୍ଜଳି ଯଦି ଦେଖିବ ନା, କହିବ ମତେ ପଠେଇ ଦେଇକି ସେମାନେ ପୁଚକା ଆଣିକି।
ଠିକ କହିଲ ମା, ଅଞ୍ଜଳି ଯଦି ଦେଖିଥିବ କହିବ ମତେ ପଠେଇ ଦେଇ ମାନେ ଗୁପଚୁପ ଚିକେନ ପକୋଡ଼ା ଖାଉଛୁ।
ସିଏ ତ ଆଗେ ଦେଖିବ। ହଉ, ମନ ଦୁଃଖ କରିବନି, ଆର ଥରକୁ ଆସିଲେ ପୁଣି କରିବା ହେଲା।
ହେଲା, ଆର ଥରକୁ ଆସିଲେ ଆଉ ଥରେ ଗୁପଚୁପ କରିବା ଆଣିବା।
ସେଠି ଅଞ୍ଜଳି, ସେଠି ତ ଅଞ୍ଜଳି ନାହିଁ କ୍ୟାମେରାରେ, ତୁ କାହାକୁ କହୁଛୁ?
ସେଇଠି ଅଛି, ସେଇଠି ଅଛି, ତୁ ନିରୀଖି ଦେଖ।
ଗୋଟେ ମାଉସୀ। ଇଏ ପାଣି ଦେଇନି, ଖାଅ। ଆଳୁ ଦିଆହେଇଛି, ଆଳୁ, ପାଣି ନାହିଁ। ବର୍ତ୍ତମାନ ଗୁପଚୁପ ଖିଆ ସାରିକି ସମସ୍ତେ ମାନେ ପୁଣି ମିଠା ଖାଇବାରେ ଲାଗିଯାଇଛି ହେଲା।
ଏଇ ମିଠାଟା କିଏ ଆଣିଥିଲା କଥା?
ଗୁପଚୁପ ସାରିକି।
ମୁଁ ଆଣିଥିଲି।
ହଁ ନା?
ହଁ।
ହଉ, ଖା।
ନା, ଏଇଟା ମୁଁ ଆଣିଥିଲି।
ଓ ଭାଇ, ଓ ତ ତମ ଦି ଭଉଣୀଟା ତ ତାହେଲେ ମାନେ ଭିନ୍ନ ଭିନ୍ନ ଆଣିଛ ତ?
ଏଇ ଆଇନି, ଆରେ ଭାଇ ଆଣିଛନ୍ତି।
ହଉ ଭାଇ, ହଉ ଖାଇଦେବା।
ଏ ମଉସା, ଗୋଟେ ଅଛି, ନିଅ ମଉସା।
ବିଜୁ, ମତେ କହିଦେ।
ଏ ମୁଁ ହାତରେ ଧରି ଟିକେ ଦେଇଦିଅ।
ବର୍ତ୍ତମାନ ଗୁପଚୁପ ଆଉ ମିଠା ଖାଇବା ସରିଯାଇଛି। ଆଉ ଆମେ ବିଜୁ ମୁଁ କିଏ ମାନେ ବାହାରୁଛୁ ଟିକେ ତପନ ଘରକୁ ଯିବା, କାରଣ ତାର ମାଇକ୍ଟା ଅଛି ଆଉ ତାର ବେଲୁନ ଫଙ୍କାଟା ତା ମାନେ ତାଙ୍କ ଘରୁ ଆଣିଥିଲା ଆଉ ଆଜି ଦେଇନି ହେଲା। ତ ସେଥିପାଇଁ ବିଜୁ ମୁଁ କିଏ ମାନେ ବାହାରିଛି ଦେଇ ଆସିବା, କାରଣ ଏତେ ଦିନ ରଖିବାଟା ଭଲ ନାହିଁ। ଆକ୍ଚୁଆଲି ଆମରଟା ଖରାପ ହେଇଥିଲା, ତ ସଜାଡ଼ି ମାନେ ଦେଇ ଆସିଥିଲା, ସେଇଦିନ ଆଣିଥିଲା, ତାପରେ ସେଇଦିନ ପୁଣି ମାନେ ଆଉ ବାଜୁନି, ତ ସେଥିପାଇଁ ତାରଟା ଆଣିକି ବଜାଇ ତ ଦେଇ ଆସିବା। ଓକେ, ତ ଏଠି ଆମର ଚିକେନ ପକୋଡ଼ା ପାଇଁ ସବୁ ମାନେ ପ୍ରସ୍ତୁତି ମାନେ ଚାଲିଛି। ତ ଆସିଲେ ଆମେ ମାନେ ଦେଖିବା କ'ଣ କ'ଣ ହେଉଛି। ଏଇ ପ୍ରସ୍ତୁତି ଚାଲିଛି। ଅପା ଏଠି ମା। ତ ଆମେ ଆସେ, ଆସିଲା ପରେ ଦେଖିବା କେମିତି କ'ଣ ପ୍ରସ୍ତୁତି ହେଇଛି। ଆଉ ଦିଦିକୁ ଦେଖିବା ଯୋଉଠି କ'ଣ କରୁଛି, କିସ କରୁଛି ଦିଦି?
ଖଳାର ଗୋବର ଦିଆହବ, ଧାନ ଶିଖିବ।
ଓହୋ, ହଉ, ଗୋବର ଦେଇ ଛଞ୍ଚ ମାର, ଆମର ଆସେ ହେଲା। ବର୍ତ୍ତମାନ ପୁରା ହାଟରୁ ଆସିକି ମାନେ ପହଞ୍ଚିଛି ଘରେ। ଆଉ ଆସିଲା ବେଳକୁ ଏଠି ମାନେ ସବୁ ସଜଫଜ ହେଉଛି, ମାନେ ଚିକେନ ମାନେ ଚିକେନ ପକୋଡ଼ା କ'ଣ ଚିଲି ହବ ହେଲା ଆକ୍ଚୁଆଲି। ତ ଆମ କ୍ୟାପ୍ସିକମ୍ ଫପ୍ସିକମ୍ ସବୁ ପୁରା ଆସିକି ରେଡ଼ି। ତ ଏଠି ଆମ ଅପା ଏଠି ଅପା ଏଠି ମାନେ ମସଲା ଗୋଳୁଛି ହେଲା, ଗୋଳା ହେଉଛି।
ଖାଇବ ଆସ।
ଆଉ ଏଠି କ୍ୟାପ୍ସିକମ୍ କାଟା ହେଇକି ଅଛି, ଆଉ ରସୁଣ ଅଦା ସବୁ ହବ ଏବେ। ଆଉ ଅପା ଆଜି ଖିଆ ହବ ତ ଅଲଗା ରେଟ୍ର।
ଆଜି ଅଲଗା ରେଟ୍ରେ ଉଡ଼ିବ।
ଉଡ଼ିବ। ଏ ବାବାରେ।
ଖାଲି ଇଏ ସାନ ଟିକେ କ'ଣ ଦରକାର?
ଇଏ କଲର୍ ଖାଲି ଅଳ୍ପ ଦବ ହେଲା, ସେଦିନ ଖାଲି ଅଳ୍ପ ଦିଆ ହେଇଥିଲା, ପୁରା ସେଇଦିନ ପୁରା ଲାଲ ହେଇଛି। ଅଳ୍ପ ଦବ ବାସ୍, ତାପରେ ଖିଆ ହବ।
ଏଇଗୁଡ଼ା ତ
ହାଲକା। ବର୍ତ୍ତମାନ ଆମର ମାନେ ଗୁଆଣି ପୁରା ସରିଗଲା। ଏବେ ୟାକୁ ମାନେ ଘଣ୍ଟେ ପରେ ରଖିଦେବା, ଆଉ ତାପରେ ନେଇକି ପୁଣି ଛାଣା ଛାଣି ହବ ହେଲା। ଓକେ, ଚାଲ, ଏଇଟା ରଖିଦେଇକି ଆମର ଟିକେ ଏଡିଟିଂ ଫେଡିଟିଂ ପାଇଁ ଲାଗି ପଡ଼ିବା। ତମର ଟିକେ ରିଲ୍ସ ଫିଲ୍ସ ଦେଖିବ, ତାପରେ ଚାଲିବା।
ଆମର ତ ଖାଲି ରିଲ୍ସ ଇନଷ୍ଟାଗ୍ରାମ ନା।
ଓକେ, ଚାଲ। ବର୍ତ୍ତମାନ ଆମର ପୁରା ଘଣ୍ଟେ ବିତିଯାଇଛି ଆଉ ଆମେ ଆସିକି ପୁରା ଚୁଲି ସାରେ ମାନେ ପହଞ୍ଚି ଯାଇଛେ ହେଲା। ଆଉ ଦେଖିପାରୁଥିବେ ମାଆକୁ ଏଠି ତା ମିକ୍ସିଂ ହେଇଛି ସେଠି ସବୁ। ତାପରେ ସବୁ ଛାଣା ହବ, ତାପରେ ଚିଲି କରାହବ ହେଲା।
ଗୋଟେ ଗୋଟେ ଛାଡ଼ିବ।
ଧୀରେ ଧୀରେ। ପାଉଁଶ ମାରିଲା।
ବର୍ତ୍ତମାନ ବହୁତ ସମୟ ପରେ ଆମର ଚିକେନ୍ ଫିକେନ୍ ସବୁ ଛାଣା ସରିଯାଇଛି, ଆଉ ଏଠି ଆମର ଚିଲି ହେଉଛି ହେଲା। ମାନେ ଚିକେନ୍ ପକୋଡ଼ା ହେଇଥିଲା, ତାପରେ ସମସ୍ତେ ଚିଲି ଖାଇବାକୁ ଯାଇଥିଲେ, ସେଥିପାଇଁ ଚିଲି ମାନେ ମସଲା ଆଣା ହେଇଥିଲା ଚିଲିର। ସେଥିପାଇଁ ତ ପିଆଜ ଆଉ ଆମ କ୍ୟାପ୍ସିକମ୍ ପଡ଼ିଯାଇଛି ଆମର କଢ଼େଇରେ, ତାପରେ ସବୁ ମସଲା ଦେଇକି ଚିଲି ଫିଲି ହବ।
ଫାର୍ଷ୍ଟ ଟାଇମ୍ କରୁଛି କି ଭୁଲ ହେଇଥିବ ବା ଖରାପ ହେଇଥିବ, କମେଣ୍ଟ କରିବେ ସମସ୍ତେ।
ଅପା ଆମର ମାନେ ବସିଛି ରୋଷେଇଆ ହେଇକି ଏବେ। ଓକେ।
ମୁଁ ଜାଣେନି ନା।
ହଁ।
ଫାର୍ଷ୍ଟ ଟାଇମ୍ କରୁଛି। ବୁଝିଲି। ଆଉ ମୁଁ ଜାଣେନି, କେଉଁଦିନ କରୁନି ନା, ଆଜି ଫାର୍ଷ୍ଟ ଟାଇମ୍ ନର୍ଭସ୍ ଲାଗୁଛି।
ତ ଫାଇନାଲି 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 ବହୁତ ଟାଇମ୍ ପରେ ଆମର ଚିକେନ୍ ପକୋଡ଼ା ମାନେ ଚିଲି ଚିକେନ୍ ଆମର ରେଡ଼ି ହେଇଛି। ଆଉ ରୂପେଲି ଅପା କଥା ସବୁ ବୁଝାବୁଝି କରୁଛି, ବାଡ଼ାବାଡ଼ି କରୁଛି ଆମର ଖାଇବା ପାଇଁ ହେଲା। ଆଉ ଏବେ ଆମର ଥାଳିଟେ ବାଢ଼ି ଦେଇଛି, ସେଠି ଖାଲି ପିଆଜ ଫିଆଜ ଖାଲି ଟିକେ ଖୁଚୁରୁ ଖୁଚୁରୁ ପକେଇ ଦିଆହବ, ଗୋଟେ ସସ୍ ଫସ୍ ପକେଇ ଦିଆହବ। ତାପରେ ସମସ୍ତେ ବସି ଖାଇବା। ଆଉ ବାସ୍ ଏବେ ଖାଇବା ବସି।
ଯିଏ ନ ଖାଇବ ଆସ ଦୌଡ଼ି ଦୌଡ଼ି।
ସସ୍ ଦେବି ତ?
ଯିଏ ନ ଖାଇବ ଦୌଡ଼ି ଦୌଡ଼ି ଆସିବ।
ବାସ୍ ଥାଉ ସେମିତି।
ଏଇଟା।
ହୁଁ।
ଏଇଟାର କାହିଁ ସମସ୍ତେ ଖାଇବା, ମୁଁ ଲଙ୍କା ଖାଇମି।
ଏଟା କିସ?
ବାସ୍ ଏବେ ଆମର ଖାଇବା ଇଏ ଷ୍ଟାର୍ଟ ହେଇଗଲା। ବିଜନେସ୍ ପୁଚୁକ ପୁଚୁକ ମାନେ ପାଚୁକ ପାଚୁକ କରିନା ଲାଗିଛି ହେଲା।
ସେତେ ଖାଇବନି ନେକ୍ସଟ।
ହୁଁ ନା ମାକୁ ଦବ।
ସେ ଲଙ୍କା ଖାବିନି ମତେ। ମତେ ନା ସାବୁନଟା ହାତ ଦେଇଥିବ।
ସେଠି ବଢ଼ିଆ ହେଇଛି।
ଟମାଟୋ ସସ୍ ଟିକେ ଭଲ ଲାଗିଲା। ଆଉ ଇଏ କଣ, ଇଏ ଲଙ୍କା ଗୁଡ଼ା
ଜବରଦସ୍ତ ହେଇଛି ହେଲା।
ହେଇଛି ତ ଭଲ। ସ୍ପେଶାଲି ମୁଁ ରାନ୍ଧିଛି ନା।
ବର୍ତ୍ତମାନ ଖାଇବା ପିଇବା ସାରିକି ସମସ୍ତେ ଆସିକି ମାନେ ବିଛଣା ଫିଛଣା ଝାଡ଼ା ହେଉଛି, ଶୁଆ ହବ। ତ ଆଜିକା ପାଇଁ ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ହବା କାଲି ସକାଳେ। କାଲି ସକାଳେ ପଳେଇବା, ବିଦାୟ ନେବା, ଆଉ ସରିଗଲା। ଓକେ, ଆଜି ପାଇଁ ରହୁଛି, ପୁଣି ଦେଖା ହବା କାଲି ସକାଳେ। Bye bye.